ଆମେ 2021 ମସିହାରୁ ପ୍ରାୟ 104 ଜଣ SHG ମା ମାନଙ୍କୁ ନେଇକି ଆମେ PG group ଗଠନ କରିଥିଲୁ। କିନ୍ତୁ ଗେଣ୍ଡୁ ଫୁଲଟାର ଚାହିଦା ମଧ୍ୟ ଆମର ମାର୍କେଟ ଉପରେ ଭଲ ଅଛି, ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଗେଣ୍ଡୁ ଚାଷ କରିବା ପାଇଁ।
ବସିକି ଗୋଟେ ସଭା କଲୁ। ସଭା ପରେ ଆମେ 25 ଜଣ ମା ଆଗ୍ରହୀ ହେଇ ଗେଣ୍ଡୁ ଚାଷ ଆରମ୍ଭ କଲେ।
ଏବଂ ଆମ ମା ମାନେ ସମସ୍ତେ ମିଶିକି ତ ଆମେ କିଛି ଆମ ନିଜ ତରଫରୁ ମଧ୍ୟ କିଛି କଲେକ୍ସନ କରିକି କୋଉ ପ୍ରକାର ଆମେ କାମଟା କରିବୁ ତାହା ମଧ୍ୟ ସମସ୍ତେ ନିଷ୍ପତ୍ତି ନେଇଥିଲୁ। ତେଣୁ ଆମେ APC ଯୋଉ ଆମର ଅଛନ୍ତି ସାର୍ ମାନେ, ଆମର ଷ୍ଟାର୍ଟିଂରୁ ମାନେ କେମିତି ଗଛ ଲଗାଯିବ, କେମିତି ଗଛର ତାର ପ୍ରୋସେସଟା ଆମକୁ ବତେଇଲେ।
ତାପରେ ଫୁଲ ଏବେ ଫୁଟିଛି, ବହୁତ ବଢିଆ ଲାଗୁଛି। ଫୁଲ ରାୟପୁର, କେନ୍ଦୁଝର ସବୁ 4 କୁଇଣ୍ଟାଲ ଫୁଲ ମାନେ ଯାଇ ସାରିଲାଣି, ବିକ୍ରି ହେଇସାରିଲାଣି। ଆହୁରି ବି ଫୁଲ ଲାଗିଛି, ଆହୁରି ଫୁଲ ହବ।
ଏହା ସବୁ ସହଯୋଗ କରିଥିବାରୁ ମୁଁ APC ଏବଂ ମିଶନ ଶକ୍ତିକୁ ଧନ୍ୟବାଦ ଦଉଛି।